କିଏ ପ୍ରଥମ ଥର ନିର୍ବାଚିତ ହୋଇଛି ତ କାହାକୁ ବର୍ଷ ବର୍ଷର ସଂଘର୍ଷ ପରେ ମିଳିଛି ସଫଳତା। ବିଜେଡିର ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ ଟାଣୁଆ ସଂଗଠକଙ୍କୁ ଦେଇଛନ୍ତି ମାତ୍। ପିଢ଼ି ପରେ ପିଢ଼ି ପରିବାରବାଦ ରାଜନୀତିକୁ ଧରାଶାୟୀ କରି ଗଡ଼ ଭାଙ୍ଗି ଦେଇଛନ୍ତି କିଛି ନବାଗତ। ଆଉ ଏବେ ପ୍ରଥମ ଥର ବିଧାନସଭା ଯିବାକୁ ଥିବା ବେଶ୍ ଉତ୍ସାହିତ 82 ଜଣ ନବନିର୍ବାଚିତ ଲୋକପ୍ରତିନିଧି।
ସରିଲା ନିର୍ବାଚନର ଅଗ୍ନି ପରୀକ୍ଷା। ବିଧାନସଭା ଟିକେଟ୍ ମିଳିବା ପରେ ସଜବାଜ ହେଉଛନ୍ତି ନିର୍ବାଚିତ ଲୋକପ୍ରତିନିଧି। ଶେଷ ମୁହୂର୍ତ୍ତରେ ଦଳ ବଦଳାଇ ଦୁଇ ଦୁଇ ଥରର ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଏବଂ ସିଟିଂ ଏମ୍ଏଲ୍ଏ ସୁକାନ୍ତ ନାୟକଙ୍କୁ ମାତ୍ ଦେଇଛନ୍ତି ନୀଳଗିରିର ସନ୍ତୋଷ ଖଟୁଆ। ପ୍ରଥମ ଥର ବିଧାୟକ, ନୂଆ କରି ଯିବେ ବିଧାନସଭା, ତେଣୁ ମନରେ ବେଶ୍ ଉତ୍ସାହ। ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଭଟଲିରେ ବିଜେଡିର ଟାଣୁଆ ସଂଗଠକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ହରାଇଛନ୍ତି ବିଜେପିର ଇରାଶିଷ ଆଚାର୍ଯ୍ୟ। ମନ୍ତ୍ରୀ ରେସ୍ରେ ବି ଇରାଶିଷଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ବାଲେଶ୍ୱର ବିଗ୍ ଫାଇଟ୍ରେ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବିଜେପିର ଯୁବ ଚେହେରା ମାନସ ଦତ୍ତ। ପ୍ରଥମ ଥର ବିଧାନସଭାକୁ ସାମ୍ନା କରୁଥିବା ମାନସ କହିଛନ୍ତି, ବାପା ବିଧାୟକ ଥିବାବେଳେ ବିଧାୟକଙ୍କ ଦାୟିତ୍ୱ ଓ କାର୍ଯ୍ୟ ସମ୍ପର୍କରେ କିଛିଟା ଧାରଣା ରହିଛି, ଏବେ ଆହୁରି ଶିଖିବାକୁ ମିଳିବ।
ରାଜନୀତି ହେଉଛି ଗୋଟେ ଶିକ୍ଷାର ବିଷୟ। ଆମେ ଯେଉଁ ପାର୍ଟିରେ ଅଛେ, ଯେଉଁ ସଂସ୍କାରରେ ଆମେ ନିର୍ବାଚିତ ହେଇକି ଆସିଛେ, ଆମେ ଚେଷ୍ଟା କରିବୁ ଆମର ଯେଉଁ ସିନିୟର ମାନେ ଅଛନ୍ତି, ଯେଉଁମାନେ ବିଧାନସଭାକୁ ବିଗତ ଦିନରେ ଚଲେଇଛନ୍ତି, ତାଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିବା।
ପାର୍ଟି ଯାହା ନିଷ୍ପତ୍ତି ନେବ ଶିରୋଧାର୍ଯ୍ୟ। ଆଉ ପାର୍ଟି ମୋତେ ବହୁତ କିଛି ଦାୟିତ୍ୱ ଦେଇଛି ଏବଂ ସେ ଦାୟିତ୍ୱ ଅନୁସାରେ ମୁଁ କାମ କରିଛି ଏବଂ ନିଶ୍ଚିତ ଭାବରେ ପାର୍ଟି ଯାହା ମୋତେ କହିବ ସେଇ ଅନୁସାରେ ମୁଁ କାମ କରିବା ଆରମ୍ଭ।
ଯେହେତୁ ମୁଁ ଗ୍ରାଉଣ୍ଡରେ ପୁରା ଗ୍ରାସ ରୁଟ୍ରେ କାମ କରିଛି, ବହୁତ ଏମିତି କଥା ଅଛି ଯେଟାକି ତାକୁ ଯଦି କରିବା ପାଇଁ ମୁଁ ଆରମ୍ଭ କରିବି, ତେବେ 5 ବର୍ଷ ମୋର ତାରି ସମୟ ଭିତରେ କଟିଯିବ ଏବଂ ସେଥିରେ ବହୁ ଲୋକ ଉପକୃତ ହେଇଯିବେ।
ଭୁବନେଶ୍ୱର ଏକାମ୍ର ଆସନରେ ବିଜେଡିର ହେଭି ୱେଟ୍ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ମାତ୍ ଦେଇଥିବା ବିଜେପିର ବାବୁ ସିଂ ହୁଅନ୍ତୁ ଅବା ବିଜେଡିର ଗଡ଼ ଭଦ୍ରକରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ହରାଇ ପଦ୍ମ ଫୁଟାଇଥିବା ସୀତାଂଶୁ ଶେଖର ମହାପାତ୍ର, ବିଧାନସଭାରେ ପ୍ରଥମ ଏଣ୍ଟ୍ରିକୁ ନେଇ ଯେତିକି ଉତ୍ସାହିତ, ସେତିକି ଯତ୍ନବାନ ଜନତାଙ୍କ ପ୍ରତି ନିଜ ଦାୟିତ୍ୱକୁ ନେଇ। ସେହିପରି ଖୋର୍ଦ୍ଧା ବେଗୁନିଆରେ ବିଜେଡିର ପ୍ରଦୀପ ସାହୁ ବେଶ୍ ଉତ୍ସାହିତ ନିଜର ପ୍ରଥମ ବିଜୟ ଏବଂ ପ୍ରଥମ ଥର ବିଧାନସଭା ପ୍ରବେଶକୁ ନେଇ।
ନିର୍ବାଚନ ସମୟରେ ମଧ୍ୟ ମୁଁ ଅଞ୍ଚଳ ବୁଲିଛି, ଅନେକ ସମସ୍ୟା ମୁଁ ଜାଣିଛି। ସେ ସମସ୍ୟା ଗୁଡ଼ିକୁ କିଭଳି ସମାଧାନ ହେବ, ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ତ ଲୋକ କେମିତି ସମସ୍ତ ସୁବିଧା ସୁଯୋଗ ପାଇବେ, ମୋତେ ସମସ୍ତ ଦଳର ଲୋକମାନେ ସହଯୋଗ କରିଛନ୍ତି। ସେ ସୁବିଧା ଗୁଡ଼ିକ କେମିତି ଆଗାମୀ ଦିନରେ ସମସ୍ତଙ୍କୁ ମିଳିବ, ତାହା ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି।
ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଭଳି ଏକ ସୁଯୋଗ ଦେଇଛନ୍ତି। ତେଣୁ ମନ୍ତ୍ରୀ ଇଏରେ ସେ କିଛି ବଡ଼ କଥା ନୁହଁ କି ସେଥିରେ ମଧ୍ୟ ଲୋଭ ନାହିଁ। ଆମେ ଓଡ଼ିଶାକୁ ଆଗେଇବା, ସେଇଟା ହେବ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ।
ଭଦ୍ରକବାସୀ ଆମକୁ ଉପଦେଶ ଦେଇଥିଲେ, ମାର୍ଗଦର୍ଶନ କରିଥିଲେ, ଆପଣ ସକ୍ରିୟ ରାଜନୀତିକୁ ଆସନ୍ତୁ ଏବଂ ସକ୍ରିୟ ରାଜନୀତିକୁ ଆସିବା ଦ୍ୱାରା ଆପଣ ଲୋକଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟା ଆପଣ ତୃଣମୂଳ ସ୍ତରରେ ଯାଇ ମଧ୍ୟ ସମାଧାନ କରିପାରିବେ।
ବାସୁଦେବପୁରରେ 30 ବର୍ଷର ରାଉତରାୟ ଗଡ଼ରେ ଧସେଇ ପଶିଛନ୍ତି କଂଗ୍ରେସର ଅଶୋକ କୁମାର ଦାସ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି, ରାଜ୍ୟ ସରକାରଙ୍କ ବହୁ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ତଥା ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ କଡ଼ା ଟକ୍କର ଦେଇ ବିଧାନସଭା ଆସିଛନ୍ତି ଅଶୋକ। ଇଞ୍ଜିନିୟରରୁ ବିଧାୟକ ବନିଥିବା ଯୁବ କଂଗ୍ରେସ ନେତା ପବିତ୍ର ସାଉନ୍ତା ତ କହିଛନ୍ତି, ତାଙ୍କୁ ବିଧାନସଭା ପଠାଇଥିବା ଲକ୍ଷ୍ମୀପୁରବାସୀଙ୍କ ପାଇଁ ସ୍ୱର ଉଠାଇବା ତାଙ୍କ ପ୍ରଥମ କାମ। ସେପଟେ କଟକ ବାରବାଟୀରେ ବାପାଙ୍କ ଗଡ଼ ବଞ୍ଚାଇବାରେ ସମର୍ଥ ହୋଇଛନ୍ତି କଂଗ୍ରେସର ଯୁବ ଚେହେରା ସୋଫିଆ ଫିର୍ଦୋସ।
ଆସେମ୍ବଲିଟାକୁ, ସେଇ ପ୍ଲାଟଫର୍ମଟାକୁ ବହୁତ ଭଲ ଭାବରେ ରେପ୍ରେଜେଣ୍ଟ କରିବି ମୋର କନଷ୍ଟିଟ୍ୟୁଏନ୍ସିକୁ। ଯାହା ଯାହା ଦାବି ଅଛି ଠିକ ମାଧ୍ୟମରେ ରଖିକି ତାକୁ ପୁଣି ପୂରଣ କରିବାକୁ ନିଶ୍ଚୟ ସବୁ ଷ୍ଟେପ୍ସ ନେବି।
ସରକାରଙ୍କର ଯାହା ମୌଳିକ ସୁବିଧା ସୁଯୋଗ ଆସୁଛି, ସରକାରଙ୍କ ଯାହା ବ୍ୟବସ୍ଥା ଆସୁଛି, ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ତାହାକୁ ପ୍ରଥମେ କାମ କରାଯିବ। ସେ ଯୋଜନା କେମିତି କାମ ପହଞ୍ଚାଯାଇ ପାରିବ, ସେ ମୌଳିକ ସୁବିଧା କିପରି ପହଞ୍ଚାଯାଇ ପାରିବ, ତା ଉପରେ କାମ କରାଯିବ।
ଭଲ ପରିବେଶ, ସରକାରୀ ଅନୁଦାନର ଯେଉଁଠାରେ ଅପହଞ୍ଚ ଅଛି ସେଠି ପହଞ୍ଚାଇବାର ବ୍ୟବସ୍ଥା, ଗରିବ ଲୋକମାନଙ୍କର ଯେଉଁ ଡାକ ନେତାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ସେ କଥା ଶୁଣିବା, ଏସବୁ ଦାୟିତ୍ୱ ବର୍ତ୍ତମାନ ଆମମାନଙ୍କ ପାଇଁ ଏକ ଆହ୍ୱାନ ହେଇଯାଇଛି।
ଚଳିତ ନିର୍ବାଚନରେ 82 ଜଣ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମହିଳା ହେଉଛନ୍ତି 7 ଜଣ। Bureau report, OTV.